ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ସମସ୍ତେ କଥା ହେବା। ତ ପାଠପଢ଼ା ତ ମଝିରେ ମଝିରେ ଚାଲୁଛି, ପାଠ ସମ୍ପର୍କିତ ବି ଦିଆଯାଉଛି ତଥ୍ୟ। ତା ସହିତ ଆଜି ଆମେ ଦେବାକୁ ଚାହୁଁଛୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ ସାପ ବିଷୟରେ। ତ ସେ ସାପ ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସ। ତ ନିହାତି ଭାବେ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ ସମସ୍ତେ କରିବେ। ତ ଆଜି ଯେଉଁ ସାପ ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାର ନାଁ ହେଲା ରସଲ ଭାଇପର। ରସଲ ଭାଇପର, ତାକୁ ଓଡ଼ିଆରେ ଆମେ କହୁଛନ୍ତି ଚନ୍ଦନ ବୋଡ଼ା ବା ବୋଡ଼ା ସାପ। ସମସ୍ତେ ଆମେ ଦେଖିଥିବା ବୋଡ଼ା ସାପକୁ, ମୋଟା ଆକାର କିନ୍ତୁ ଛୋଟଟେ ବା ବେଶୀ ବଡ଼ ହୋଇନଥାଏ, ଆଉ ଶରୀର ତୁଳନାରେ ଏହାର ମୁଣ୍ଡଟି ଛୋଟ ହୋଇଥାଏ। ଶରୀର ଯେତିକି ମୋଟେ ହେଇଥିବ, ମୁଣ୍ଡଟି ଟିକେ ଛୋଟ ହୋଇଥାଏ। ତ ସାଧାରଣତଃ ଯେଉଁ ଚନ୍ଦନ ବୋଡ଼ା ସାପ ଅଛି, ଚନ୍ଦନ ବୋଡ଼ା ସାପ ପାଖାପାଖି 4 ଫୁଟ ଲମ୍ବ ହୋଇଥାଏ। ବଢ଼ିକି ପ୍ରାପ୍ତ ବୟସ୍କ ହେଲା ବେଳେ ଏହା 4 ଫୁଟ ଲମ୍ବ ହୋଇଥାଏ। ଆଉ ଏହି ସାପ ସାଧାରଣତଃ ଆମ ଦେଶ ଭାରତ ସହିତ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ପାକିସ୍ତାନ, ପାଖାପାଖି ଆମର ଯେତେକ ପଡ଼ୋଶୀ ରାଷ୍ଟ୍ର ରହିଛି, ଏଇସବୁ ରାଷ୍ଟ୍ର ଗୁଡ଼ିକରେ ଏଇ ଚନ୍ଦନ ବୋଡ଼ା ସାପ ବହୁଳ ପରିମାଣ ଦେଖିବାକୁ ମିଳିଥାଏ। ତ ସାଧାରଣତଃ ଏଇ ଯେଉଁ ସାପ ରହିଛି ଚନ୍ଦନ ବୋଡ଼ା ବା ରସଲ ଭାଇପର, ଏ ସାପଟି ଖୋଲା ଜାଗା ଏବଂ ଯେଉଁଠି ଅଳ୍ପ ଅଳ୍ପ ଘାସ ଥିବ, ଅର୍ଥାତ୍ ବୁଦା ଟାଇପ୍ର ଯେଉଁ ଜାଗା ଥିବ, ସେଇ ବୁଦା ଟାଇପ୍ର ଜାଗା ଏବଂ ଖୋଲା ଜାଗାରେ ସାଧାରଣତଃ ରହିଥାଏ ଏ ସାପଟି। ଆଉ ବେଶୀ ଘଞ୍ଚ ଅରଣ୍ୟରେ ଏହା ରହିନଥାଏ। ଏହା ଓପନ୍ ବା ଖୋଲା ଜାଗାରେ ସାଧାରଣତଃ ଆଉ ଛୋଟ ଛୋଟ ଯେଉଁ ଗୁଳ୍ମ କିମ୍ବା ବୁଦା ଜାତୀୟ ଗଛ ମୂଳରେ ଏଇ ସାପଟି ବସବାସ କରେ। ତ ସାଧାରଣତଃ ଦେଖାଗଲେ ଏଇ ସାପଟି ପାଖାପାଖି ଅଳସୁଆ ସାପ। ଏହା ଖୁବ୍ ଧୀର ଗତିରେ ଗତି କରିଥାଏ ଏବଂ ଆକୁ ଯଦି ଆମେ ଗୋଟେ ବାଡ଼ି କିମ୍ବା କୌଣସି ସାହାଯ୍ୟରେ ଆକୁ ଆମେ ଗୋଡ଼େଇବାକୁ ଚେଷ୍ଟା କରନ୍ତୁ, ଏହା ମଧ୍ୟ ଦ୍ରୁତ ଗତିରେ ଯାଇପାରେ ନାହିଁ। ଖୁବ୍ ଅଳସୁଆ ସାପଟି। କିନ୍ତୁ ଏହା ସାଧାରଣତଃ ଖରା ଦିନରେ କି ବର୍ଷା ଦିନରେ ଅଳସୁଆ ବ୍ୟବହାର କରିଥାଏ। କିନ୍ତୁ ଯେବେ ଶୀତ ଦିନ ହୋଇଯାଏ ବା ଥଣ୍ଡା ପାଗ ପଡ଼ିଯାଏ, ଏହାର ଶରୀର ଅପେକ୍ଷାକୃତ ଅଧିକ ଆକ୍ଟିଭ୍ ହେଇଯାଏ ବା ଚଳଚଞ୍ଚଳ ହୋଇଉଠେ। ସାଧାରଣତଃ ଏଇ ସାପଟିର ଗର୍ଜନ ବା ହିଚ୍ ସାଉଣ୍ଡ ଯେଉଁଟା କହୁଛନ୍ତି, ଅନ୍ୟ ସାପଙ୍କ ତୁଳନାରେ ଯଥେଷ୍ଟ ଅଧିକ। ଏହା ବହୁତ ଜୋର ଗର୍ଜନ କରିପାରେ ବା ଏହାର ଗର୍ଜନ ବହୁତ ଦୂରକୁ ଶୁଭିଥାଏ। ସାଧାରଣତଃ ଏହା ଯେବେ ଗୋଟେ ମଣିଷକୁ କିମ୍ବା କୌଣସି ଜୀବକୁ ଆଟାକ୍ କରେ ବା ଆକ୍ରମଣ କରେ, ଏହା ସାଧାରଣତଃ ଚୋଟ ମାରିଥାଏ ଏବଂ ତତ୍ସହିତ ବେଳେବେଳେ ସେ ଆକ୍ରମଣ କରିଥିବା ତା'ର ଶିକାରକୁ କିଛି ସମୟ ଧରି ଦାନ୍ତରେ କାମୁଡ଼ିକି ଧରେ, ଅର୍ଥାତ୍ ତା ଦେହରେ ଝୁଲିକି ରହେ। ଆକ୍ରମଣ କରିଥିବା ବସ୍ତୁ ଉପରେ ଏହା ଝୁଲିକି ବି ରହିଯାଏ ଅତ୍ୟଧିକ କ୍ରୋଧ ହୋଇଗଲେ। ତେଣୁ ଯେତେବେଳେ ଏ କ୍ରୋଧ ହୋଇଯାଏ, ବହୁତ ଜୋର ଗର୍ଜନ କରେ ଆଉ ଯେଉଁ ଚୋଟଟି ମାରେ, ସେ ଚୋଟରେ କାମୁଡ଼ିକି ଧରେ। ବହୁତ ସମୟ ଧରିକି ଏହା କାମୁଡ଼ିକି ଧରେ, କିଛି ସେକେଣ୍ଡ ଧରିକି, ତାହାପରେ ସେ ଜାଗାଟିକୁ ଛାଡ଼ିଥାଏ। ତାପରେ ଆମେ ଦେଖିବା, ଯଦି ମନୁଷ୍ୟକୁ କେବେ ଏଇ ସାପ କାମୁଡ଼ିଲା, ତ ମନୁଷ୍ୟ ଉପରେ ସାଧାରଣତଃ କ'ଣ ପ୍ରଭାବ ପଡ଼ିଥାଏ? ତ ଦେଖନ୍ତୁ, ଯେବେ ଏ ସାପ, ଏଇ ବିଷାକ୍ତ ସାପ ମନୁଷ୍ୟକୁ କାମୁଡ଼େ, ସେତେବେଳେ କାମୁଡ଼ିବାର 20 ମିନିଟ୍ ଭିତରେ ମନୁଷ୍ୟର ଶରୀର ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥାଏ। ତେଣୁ ଏହି 20 ମିନିଟ୍ ପରେ ପରେ ଧୀରେ ଧୀରେ ମନୁଷ୍ୟର ଯେଉଁ ବ୍ଲଡ଼ ପ୍ରେସର ଅଛି, ତାହା କମିଯାଏ ଏବଂ ଯେଉଁ ଅଛି ହାର୍ଟ ବିଟ୍ର ଯେଉଁ ରେଟ୍ ଅଛି, ହାର୍ଟ ରେଟ୍, ତ ହାର୍ଟ ରେଟ୍ ବି ଧୀରେ ଧୀରେ ହ୍ରାସ ପାଏ। ତା ସହିତ ଯେଉଁ ଜାଗାକୁ କାମୁଡ଼ିଥାଏ, ସେଠୁ ସେ ଜାଗାଟା ଫୁଲିଯାଏ ଏବଂ ଏହାର କିଛି ସମୟ ଭିତରେ ରକ୍ତସ୍ରାବ ହେବା ଆରମ୍ଭ ହୋଇଯାଇଥାଏ। ଯେଉଁ ରକ୍ତସ୍ରାବ ହୋଇଥାଏ, ସାଧାରଣତଃ ପରିସ୍ରାରୁ ରକ୍ତ ବାହାରେ ଏବଂ ଯେଉଁ ଦାନ୍ତର ମାଢ଼ି ଅଛି, ସେ ମାଢ଼ିରୁ ମଧ୍ୟ ରକ୍ତ ବାହାରେ। ଏବଂ ଏହା ସହିତ ଏ ସାପ କାମୁଡ଼ିଲାର ଅଧଘଣ୍ଟା ପରେ ଧୀରେ ଧୀରେ ଶରୀରରେ ବାନ୍ତି ହେବାକୁ ଦେଖାଯାଇଥାଏ, ବାନ୍ତି ହେବାକୁ ଲାଗିଥାଏ। ଏବଂ ଯଦି ଏଇ ସାପ କାମୁଡ଼ିବା କ୍ଷଣି ଆମେ ମେଡ଼ିକାଲ ନ ଯିବା ବା ସାପର ବିଷ ଚରିଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ଘରେ ରହିବା, ତେବେ ଧୀରେ ଧୀରେ ଏହା କିଡ଼ନୀକୁ ଆକ୍ରମଣ କରିଥାଏ ଓ ଖୁବ୍ କମ୍ ସମୟ ଭିତରେ କିଡ଼ନୀ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ କିମ୍ବା କିଡ଼ନୀ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତ ଏ ସାପ ଯେଉଁ ଜାଗାକୁ କାମୁଡ଼େ, ସେ ଜାଗାଟି ସାଧାରଣତଃ ଖଣ୍ଡିଆ ବା ଯେଉଁଟାକୁ ଆମେ କୁହନ୍ତି ପୋଡ଼ା ଘା ବୋଲି ସଦୃଶ ହୋଇଯାଇଥାଏ ଏବଂ ଏହି ଘା ବହୁତ ଦିନ ଲାଗିଯାଏ ଶୁଖିବା ପାଇଁ। ସାଧାରଣତଃ ବୋଡ଼ା ସାପ କାମୁଡ଼ୁଥିବା ଜାଗାଟିରେ ଯେଉଁ ଘା ହୋଇଥାଏ, ସେ ଘାଟିରେ କେବଳ ବହୁତ ପାଣି ବାହାରେ ଏବଂ ଏହା ସହିତ ସେ ଘାଟି ଶୁଖିବା ବହୁତ ବିଳମ୍ବ ହୋଇଥାଏ। ତ ସେଇଟା ନିହାତି ଭାବେ ସେ ଘାଟି 2ରୁ 4 ସପ୍ତାହ ଲାଗିଯାଏ ସମ୍ପୂର୍ଣ୍ଣ ଭଲ ହେବା ପାଇଁ। ଆଉ ଯଦି ଆମେ ଏଇ ସାପଟି କାମୁଡ଼ିଲେ ମେଡ଼ିକାଲ ନ ଯିବା ବା ଏହାକୁ ଅଣଦେଖା କରିବା, ତେବେ କାମୁଡ଼ୁଥିବା ଜାଗାଟି ବା କାମୁଡ଼ୁଥିବା ଅଙ୍ଗଟି ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ତ ଇଏ ଥିଲା ଏଇ ବିଷାକ୍ତ ସାପର ବିଭିନ୍ନ ପ୍ରକାର ତଥ୍ୟ। ତ ଏ ସାପକୁ ଦେଖିକରି ନିଅନ୍ତୁ। ଏଇ ସାପଟି ହେଉଛି ଚନ୍ଦନ ବୋଡ଼ା ସାପ। ତେଣୁ ଏ ନିହାତି ଭାବେ ମାରାତ୍ମକ ମନୁଷ୍ୟ ଜୀବନ ପାଇଁ। ତ ଆଜ୍ଞା ହଁ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଯଦି ବି କେବେ କୌଣସି ସାପ ଆପଣଙ୍କୁ କାମୁଡ଼ୁଛି, ତ ନିଶ୍ଚିନ୍ତ ଗୁଣିଗାରେଡ଼ି ଏସବୁ ତଥ୍ୟରୁ ଦୂରେଇ ଯାଆନ୍ତୁ ଏବଂ ସିଧାସଳଖ ମେଡ଼ିକାଲ ଯାଇକି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତ ହୁଏତ ଗୋଟେ ଜୀବନ ବଞ୍ଚି ଯାଇପାରେ। ତ ଏହା ଥିଲା ସମୁଦାୟ ଏହି ସାପ ବିଷୟରେ ତଥ୍ୟ। ତ ଏ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଇଣ୍ଟରନେଟ୍ରୁ କଲେକ୍ସନ୍ କରାଯାଇଛି। ତ ନିହାତି ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ଏଇ ଚ୍ୟାନେଲଟିକୁ କରିବେ। ଏମିତି ମଝିରେ ମଝିରେ ବିଭିନ୍ନ ଇଣ୍ଟରେଷ୍ଟିଂ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି।